ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ମା ବାପା ଦେହାନ୍ତ ହେବା ପରେ ପୁଅ ଝିଅ ବେସାହାରା ଓ ଦୁଃଖଦ ଭରା ଜୀବନ କାଟୁଛନ୍ତି। କିଏ ହେବ ତାଙ୍କ ସାହା ଭରସା? ଏମାନଙ୍କୁ ପ୍ରତିପୋଷଣ କରିବ କିଏ? ଏମାନଙ୍କ ଭବିଷ୍ୟତ କ'ଣ ହେବ? ଏ ନେଇ ଅନେକ ପ୍ରଶ୍ନ ଭିତରେ ଘାଣ୍ଟି ହେଉଛନ୍ତି ଚାରି ଭାଇ ଭଉଣୀ। ଏହି ବୟସରେ ପାଠପଢ଼ା, ଖେଳକୁଦ, ଅନେକ ସ୍ୱପ୍ନ ନେଇ ସଂସାରରେ ବଞ୍ଚିବା ଅଧିକାର ଥିଲେ କ'ଣ ହେବ, ଅଧା ବାଟରେ ସେମାନେ ବାଟବଣା ହୋଇଗଲେ। ବର୍ତ୍ତମାନ ଏମାନଙ୍କ ବଞ୍ଚିବା ନେଇ ଚିନ୍ତାର ବିଷୟ ପାଲଟିଛି।
ମୋ ନାଁ ବବିତା ନାୟକ। ମୋର ଗାଁ ମେଲକୁନ୍ଦେଲ। ଆମେ ଚାରି ଭାଇ ଭଉଣୀ ଅଛୁ। ଆମକେ ଲୋକ ନାହିଁ, ବାଗ ନାହିଁ, ଆମକେ ମା ନାହିଁ, ବାପା ନାହିଁ। ଆମେ କେନ ଥିବୁ, କେନ ଯିବୁ? ଖାଇବାକ ନାହିଁ, ପିଇବାକ ନାହିଁ। ଆମକେ ସରକାର ଟିକେ ଶୀଘ୍ର ବ୍ୟବସ୍ଥା କର।
କଳାହାଣ୍ଡି ଜିଲ୍ଲା ବଣପାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ମେଲକୁନ୍ଦେଲ ଗାଁର ପିଣ୍ଡାପଦର ପଡ଼ାଠାରେ ହଳଧର ନାଇଙ୍କ ପରିବାର ଦିନେ ହସ ଖୁସିରେ ଛଅ ପ୍ରାଣୀ ଚଳି ଆସୁଥିଲେ। କିନ୍ତୁ ବିଧିର ବିଧାନ ଏହାକୁ ଅବା କିଏ କ'ଣ କରିପାରେ? କିନ୍ତୁ ବିଧିର ବିଧାନ ଏହାକୁ ଅବା କିଏ କ'ଣ କରିପାରେ? ଦୈବ ଦିନେ ଏହି ଛଅ ପରିବାର ହସଖୁସିକୁ ଉଜାଡ଼ି ଦେଲା। ସେପ୍ଟେମ୍ବର 1, 2015 ମସିହାରେ ପିଲାମାନଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ ବାପା ହଳଧର ନାୟକ ଏବଂ ଜୁଲାଇ 31, 2020ରେ ମା ବାସନ୍ତୀ ନାୟକ ସବୁଦିନ ପାଇଁ ଆଖି ବୁଜିଦେଲେ।
ତମ ନାଁ କାଣା?
ମନୋଜ ନାୟକ, ଗ୍ରାମ ମେଲକୁନ୍ଦେଲ। ବାପା ମରିକରି 5 ବର୍ଷ ହେଲା, ମା ମରିକରି 10 ଦିନ ହେଇଛି। କେନ୍ତା କରି ବଞ୍ଚବୁ, କେନ୍ତା କରି ଚଲବୁ, କିଛି ଜାଣି ନାଇଁ ହେବା। ଚାରି ଚାରି ଭଉଣୀ, ମୁଇଁ ଗୋଟେ ସିକଲିନ୍ ପେସେଣ୍ଟ, ମୋର ବଡ଼ ଦିଦି ଗୋଟେ ସିକଲିନ୍ ପେସେଣ୍ଟ। ଗୋଟେ ଦଶମ ପାସ୍ କରିଛି, ଗୋଟେ ପଢ଼ୁଛି। କେନ୍ତା ଚଲବୁ, କେନ୍ତା କରିବୁ, ଜାଣି ନାଇଁ ହେବା। ସରକାର ଗୋଟେ କିଛି କର।
ଏବେ ତିନି ଭଉଣୀ ଜଣେ ଭାଇ ଅନାଥ ହୋଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗାଁରେ ଜମିବାଡ଼ି କହିଲେ କିଛି ନାହିଁ। ରହିବାକୁ ଘରଟିଏ ଅଛି ସତ, କିନ୍ତୁ ଘର ଡିହ ନାହିଁ। ବବିତା ନାୟକ ଭାଇ ମନୋଜ ନାୟକ ସ୍କିନ୍ ରୋଗରେ ଆକ୍ରାନ୍ତ ଥିବା ଯୋଗୁଁ ଜୀବନ ପ୍ରତି ବିପଦର ଆଶଙ୍କା ରହିଛି। ଭଉଣୀ ଅବିତା ନାୟକ ଦଶମ ଶ୍ରେଣୀ ପାଠ ପଢ଼ି ପାସ୍ କରି ଘରେ ରହିଛନ୍ତି। ସବା ସାନ ଭଉଣୀ ଦେବକୀ ନାୟକ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଏମାନଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଇଛି। ବେସାହାରା ଜୀବନରେ ରାହା ଖୋଜୁଛନ୍ତି ଏଇ ଚାରିଜଣ ନିରୀହ ଅନାଥ ପୁଅ ଝିଅ। ଏମାନଙ୍କ ଖବର ପାଇ ତୁରନ୍ତ ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନ କଳାହାଣ୍ଡି ଶାଖାର ସାଧାରଣ ସମ୍ପାଦକ ଶ୍ରୀ ତୁଳମଣି ନାଗ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ଯେମିତି ମୌଳିକ
Tulamani Nayak, World Human Right Protection Organization General Secretary, Kalahandi.
ଆଚ୍ଛା, ଯେଉଁ ଆଜି ଆପଣ ଯେଉଁ ପିଣ୍ଡାପଦରକୁ ଆସିଛନ୍ତି ରାମପୁର ପଞ୍ଚାୟତର, ତ ଆପଣ କ'ଣ ପାଇଁ ଗସ୍ତ କରିଛନ୍ତି?
ଆଜ୍ଞା, ମୁଁ ଗଲା 14 ତାରିଖ ଦିନ, ଏଇ 14 ତାରିଖ ଦିନ ମୁଁ ଗୋଟେ ନ୍ୟୁଜ୍ ଦେଖିଥିଲି ଉତ୍କଳ ଓଡ଼ିଆରେ। ଆଉ ସେଇ ନ୍ୟୁଜ୍ ପ୍ରସାରଣ ହେଉଥିଲା ବେଳେ ମୁଁ ଦେଖିଥିଲି। ଆଉ ସେଇଠି ଯାହା ଦେଖିବାକୁ ପାଇଥିଲି ଯେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଭିତରେ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ ଆଉ ଥୁଆମୂଳ ରାମପୁର ଗ୍ରାମ ପଞ୍ଚାୟତ, ସେଇଟା ହେଉଛି ପିଣ୍ଡାପଦର। ଆଉ ପିଣ୍ଡାପଦର ଗାଁରେ ଗୋଟେ ପରିବାରର ସେଇଠି ଅଛନ୍ତି, ନାବାଳକ ମଧ୍ୟ ଅଛନ୍ତି ଆଉ ନାବାଳିକା ମଧ୍ୟ ଅଛନ୍ତି, ଚାରି ଭାଇ ଭଉଣୀ ଅଛନ୍ତି। ଆଉ ତାଙ୍କ ବାପା 2015ରେ ସିଏ ସିକଲିଂ ରୋଗରେ ପୀଡ଼ିତ ଥିଲେ ଆଉ 2015ରେ ସେ ତାଙ୍କ ଦେହାନ୍ତ ହୋଇଯାଇଛି। ଆଉ 2015ରୁ ତାଙ୍କ ମା ସେମାନଙ୍କୁ ଭରଣ ପୋଷଣ କରି ଆସୁଥିଲେ। ଏଇ ବର୍ଷ ଜୁଲାଇ 31 ତାରିଖ ଦିନ ତାଙ୍କ ମା ସେ ମୃତ୍ୟୁବରଣ କରିଥିଲେ ମେଡ଼ିକାଲରେ, ଭବାନୀପାଟଣା ମେଡ଼ିକାଲରେ।
ଯେମିତି ମୌଳିକ ଅଧିକାରରୁ ବଞ୍ଚିତ ନ ରହିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର କି ପ୍ରକାର ବ୍ୟବସ୍ଥା କରୁଛନ୍ତି, ତାହା ଜନସାଧାରଣରେ ଦେଖିବାକୁ ବାକି ରହିଲା। କଳାହାଣ୍ଡି କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।